ତେଣୁ ଜନସାଧାରଣମାନଙ୍କୁ ପୋଲିସ କମିଶନର ତରଫରୁ ନିବେଦନ କରାଯାଉଛି ଯେ ଆପଣମାନେ ଘରେ ରୁହନ୍ତୁ,
1000 ଫାଇନ୍।
ନିଜର ସୁରକ୍ଷା ରହିବ।
ସେ ତୁ ସେଟା କାଟ କାଟ ରେ।
ନାଇଁ, ଏ ପର୍ଯ୍ୟନ୍ତ ବାହାନା କେହି କରିନାହାନ୍ତି, କାରଣ ଯେଉଁମାନେ
ଭାଇ, କାଲିଠୁ 1000 ଫାଇନ୍ ଦବ ସ୍ମୃତି ଭାଇ ଜନ୍ମଦିନ।
କାରଣ ହେଇଥିଲେ ତାଙ୍କୁ ଆଜି ଆମେ ଆୱାର କରିଛୁ
ରାସ୍ତାରେ।
ମୋତେ ଲାଗୁଛି, ଦେଖନ୍ତୁ, ଏବେ ତ ରାସ୍ତା ଖାଲି ହେଇଗଲାଣି, କାଲିଠୁ ଏ ଜିନିଷ ପୁରା ପୁରା ନିଶ୍ଚୟ ନିଶ୍ଚୟ। Thank you.
ଏ ଭାଇ, ଟିକେ ପଛକୁ ଆଣେ ସେଇଟାକୁ।
ଭାଇରେ।
କାଇଁ ଆଗରେ ପଶି ଯାଉଛୁ? ଘଣ୍ଟି କରିକି ବସ ସବୁ।
ପିସି ବାଇଟ୍ ନାହିଁ, ସିପି ବାଇଟ୍। ନା ନା, ଅପେକ୍ଷା। ଆଉ ଏଇଟା ଏ ନାଇଁ, ଗାଡ଼ି କେମିତି ଭର୍ତ୍ତି କରିଦେଲା।
Hospital, hospital.
ହଁ ଭାଇ, ଏଇ ତ ବାସ ଏମିତି ମଝିରେ ବସିବା କରିବ କଣ ସେ କଣ? ଆରେ ଆମେ କାଇଁ ଦୂରେଇ ଠିଆ ହେଇଛୁ ଘଣ୍ଟା ହେଲା। ହଁ।
ସାଇଡ଼ରେ ପଶିଛନ୍ତି ଆଉ।
ଭାଇ ଜୁହାର।
ଆଜ୍ଞା, ବାସ୍ କେନା ଫାଇନ୍ ହବ।
ଭାଇ ଜୁହାର, ଭାଇ ଜୁହାର।
ଜୁହାର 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 ବା।
ସିପି ବାଇଟ୍।
ମତେ କଣ করে ଫେରିଗଲ?
କୋଉଠି?
ଓ ସରି ସରି, ସେ
କିଏ କିଏ ଦେଖିବା।
ଭଲ
ଭଲ ଭଲ।
ଉଦ୍ଘାଟନ।
ସବୁ ଘଣ୍ଟି ଗୋଟେ ନେଇକି ଯାଇଥିଲେ ଆଜି।
କଣ ହେଲା? କଣ ହେଇଛି ଭାଇ? କଣ ହେଇଛି?
ରାତିରେ ଭୂତ ନୁହେଁ, ମାମୁଁ ଜଗିବ।
ଆରମ୍ଭ କରିଛନ୍ତି ଅନଲାଇନ ଆରମ୍ଭ କରି କାର ବାଲାଙ୍କ ପର୍ଯ୍ୟନ୍ତ।
ଜମାଟୋ ଜମାଟୋ। ସାର୍, ଗଲା ବର୍ଷ ଆଜି ଦେଖିଲେ, ଆଜି କଥା ଦେଖିଲେ ପୁଣି ଗଲା ବର୍ଷ କଥା ମନେ ପଡ଼ିଯାଉଛି, ଯେତେବେଳେ ପ୍ରଥମ ଫେଜ୍ରେ ଆସିଥିଲା କରୋନା। ଯେମିତି ଜଣାପଡ଼ୁଛି ଯେ ପୋଲିସ ବୋଧେ ଠିକା ନେଇଛି ଲୋକଙ୍କୁ ସଚେତନ କରିବା ପାଇଁ। ଆପଣ
ନାଇଁ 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 ନାଇଁ, ରାଜ୍ୟ ସରକାରଙ୍କର ନିୟମ ପରେ, ଯେଉଁ ନିୟମ କଲେ, ସେ ନିୟମ ପରେ ଯେତେବେଳେ ବିଭିନ୍ନ ସୋସିଆଲ ମିଡ଼ିଆରେ ଏ ନିୟମକୁ କୁହାଗଲା, ଏବେ ଆପଣ ଦେଖନ୍ତୁ 9:10 ହେଇଛି, ରାସ୍ତା ପ୍ରାୟ ଖାଲି ହେଇଗଲାଣି। ତେଣୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଏଟାକୁ ମାନୁଛନ୍ତି। ପୋଲିସ କମିଶନର ତରଫରୁ ଆମ ସିପି ସାହେବ, ଡିସିପି ସାହେବ ନିବେଦନ କରିଥିଲେ। ମୋତେ ଲାଗୁଛି ଏଇ ଯେଉଁ କରୋନା ସଂକ୍ରମଣ, ଏଇଟା ସମସ୍ତଙ୍କ ପାଇଁ, ତେଣୁ ସମସ୍ତେ ତାଙ୍କର ନିଜର ସୁରକ୍ଷା ପାଇଁ ଏଟାକୁ ମାନୁଛନ୍ତି।
ଜୋରଦାର ଗତ ଥର ଅପେକ୍ଷା ଏଥର ଅଧିକା ସଂକ୍ରମଣର ରେଟ୍ଟା ବହୁତ ଅଧିକା ଅଛି।
ହଁ।
ପୋଲିସ କେତେ ଦୂର ପୁଣି ମାନେ ଜୋରଦାର ପଦକ୍ଷେପ ବି ନେଉଥିବ ନା ପୋଲିସ?
ହଁ, ନିଶ୍ଚୟ। ବର୍ତ୍ତମାନ ଏ ଯେଉଁ ସଂକ୍ରମଣ ଯେହେତୁ ଅଧିକା ଅଛି, ତେଣୁ ଜନସାଧାରଣ ନିଜର ସୁରକ୍ଷା ଅଧିକା ଚାହୁଁଛନ୍ତି। ତେଣୁ ସେମାନେ ସୁରକ୍ଷିତ ରହିବା ପାଇଁ ଏ ନିୟମକୁ ମାନୁଛନ୍ତି ଏବଂ ଘରେ ରହିଛନ୍ତି। ଆଉ ଯେଉଁମାନେ ବାହାରକୁ ଆସୁଛନ୍ତି, ଏସେନ୍ସିଆଲ ସର୍ଭିସ୍ ଯେଉଁମାନଙ୍କର, ତାଙ୍କର କାର୍ଡ଼ ଚେକ୍ କରାହେଉଛି, ଯେଉଁମାନେ ଟିକେଟ୍ ଅଛି, ଏୟାରପୋର୍ଟର ଟିକେଟ୍ ଅଛି, ତାଙ୍କୁ ଦେଖି ଛଡ଼ା ହେଉଛି। ପ୍ରକୃତ କଥା ହେଲା ଯେ ସେମାନେ ନିଜେ ନିଜେ ଅନୁଭବ କଲେଣି ଯେ ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଘରେ ରହିବାକୁ ପଡ଼ିବ, କିନ୍ତୁ ଅନ୍ୟମାନଙ୍କୁ ଏସେନ୍ସିଆଲ ସର୍ଭିସ୍ ଦେଖି ଆମେ ଛାଡ଼ୁଛୁ।
କିନ୍ତୁ ଲୋକ ଯଦି ସେତିକି ଦୂର ସଚେତନ ହୁଅନ୍ତେ, ତାହେଲେ ପୋଲିସକୁ ରାସ୍ତା ଉପରେ ଛିଡ଼ା ହେବାକୁ ପଡ଼ନ୍ତାନି।
ତା ତ ନୁହେଁ, ଯଦି 100% ସଚେତନ ହୁଅନ୍ତେ ତାହେଲେ ତ ପୋଲିସକୁ ରାସ୍ତା ଉପରେ ଠିଆ ହେବାକୁ ପଡ଼ନ୍ତା ନାହିଁ କିମ୍ବା ଏତେ ସଂକ୍ରମଣ ବୃଦ୍ଧି ପାଆନ୍ତା ନାହିଁ। କିଛି କିଛି ତ ଅମାନିଆ ଥାଆନ୍ତି, ତେଣୁ ସେଇ ଅମାନିଆମାନଙ୍କୁ କୌଣସି ପ୍ରକାରେ ତାଙ୍କୁ ସୁଯୋଗ ଦିଆଯିବ ନାହିଁ ଏଇ ଯେଉଁ ସଂକ୍ରମଣକୁ ବେଶୀ କରିବା ପାଇଁ। ତେଣୁ ସେଇମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ପୋଲିସ କମିଶନର ତରଫରୁ ଅନୁରୋଧ କରାଯାଉଛି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।